ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଅଧିକାଂଶ ଚାଷୀମାନେ ଜାଣିପାରୁନାହାନ୍ତି eKYC କ'ଣ, ଆମେ କାହିଁକି କରିବୁ, ନହେଲେ କ'ଣ ହେବ, କ'ଣ ସୁବିଧା ହେବ ଏବଂ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ବିଷୟରେ ଏବଂ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ଆସିବ। ତ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ସରକାର eKYC ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ଆମେ ଯେଉଁ ହିତାଧିକାରୀଙ୍କୁ ପଇସା ଦେଉଛୁ ପ୍ରକୃତରେ ସେ ଜୀବିତ ଅଛନ୍ତି କି ନାହିଁ, ସେ ପଇସା ଚାଷୀ ପାଉଛନ୍ତି କି ନାହିଁ। ଯଦି ଚାଷୀ ଭାଇମାନେ eKYC submit କଲେ, ତେବେ ସରକାର ଜାଣିପାରିବେ ସତରେ କାଳିଆ ଯୋଜନାର ପଇସା ପ୍ରକୃତ ଚାଷୀ ଭାଇଙ୍କ ପାଖରେ ପହଞ୍ଚୁଛି। ତେବେ ସରକାରଙ୍କର ଏହି ଯୋଜନା ସଫଳ ହେବ। ତେଣୁ eKYC କରିବା ବହୁତ ଆବଶ୍ୟକ। ଏବେ ଜାଣିବା କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ବିଷୟରେ। ବନ୍ଧୁଗଣ, ବହୁତ ସାରା ବନ୍ଧୁମାନେ ଜାଣିବାକୁ ଚାହୁଁଥିଲେ ହେଲ୍ପଲାଇନ୍ ନମ୍ବର ବିଷୟରେ, ଯାହାକି ଆଗରୁ ଆମେ କଲ୍ କରିପାରୁଥିଲୁ, ଏବେ ଅଛି କି ନାହିଁ। ବନ୍ଧୁଗଣ, କାଳିଆ ଯୋଜନା ଲୋକସଭା ନିର୍ବାଚନ ଆଗରୁ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ। ସେହି ସମୟରେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, ଯାହାଫଳରେ ହିତାଧିକାରୀମାନେ ତାଙ୍କର କ୍ୱେଶ୍ଚନ୍ କିମ୍ବା କମ୍ପ୍ଲେନ୍ ଦାଖଲ କରିପାରୁଥିଲେ। ଯଦି ଏବେ ବନ୍ଧୁଗଣ କାଳିଆ ଯୋଜନା ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତେବେ www.odisha.kalia.co.government.in official ୱେବସାଇଟ୍କୁ ଯାଇ ଆପଣମାନେ ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ କଥା ହେବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଜଲ୍ଦି କାଳିଆ ଯୋଜନା ସହିତ ଆଧାର କାର୍ଡ଼, ରାସନ କାର୍ଡ଼କୁ ସଂଯୋଗ କରି eKYC ମାଧ୍ୟମରେ ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ ଏବଂ କାଳିଆ ଯୋଜନା ସହିତ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼କୁ ସଂଯୋଗ ହୋଇଥିବ, ତେବେ ଆପଣଙ୍କୁ ନିଶ୍ଚୟ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତେବେ ଆଶା କରାଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି 2000 ଟଙ୍କା ମିଳିବ ଏବଂ ମାର୍ଚ୍ଚ ମାସ ଶେଷ ଆଡ଼କୁ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଯିବ। ଧନ୍ୟବାଦ।